ହ୍ୟାଲୋ ଦୋସ୍ତ, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS recruitment 2020 ପାଇଁ କିଛି most important exam related point ଦେଖିନେବା। ତ ଏଇ ଭିଡ଼ିଓଟି ସମସ୍ତ OAVS ଆସ୍ପାରେଣ୍ଟସ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OAVSର ଏକ୍ଜାମ୍ ସ୍କିମ୍ କ'ଣ ରହିଛି, ତା'ର ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ହୁଏ, ନେଗେଟିଭ୍ ମାର୍କିଂ କେତେ ରହିଛି କି ରହିନି, ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାଷ୍ଟ ଏଇଠି ମୁଁ କହି ରଖୁଛି, ଆପଣମାନଙ୍କର ଯେଉଁ ଏକ୍ଜାମ୍ ସ୍କିମ୍ ରହିଛି, ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ତ ଆପଣମାନଙ୍କର 200 ମାର୍କର ଏକ୍ଜାମ୍ ହେବ। 200 ମାର୍କର ଏକ୍ଜାମ୍ ହେବ ଆଉ ସମୟ ମିଳିବ 200 ମିନିଟ୍। ମାନେ ପ୍ରତି କୋଶ୍ଚିନ୍କୁ ଗୋଟାଏ ମାର୍କ ରହିଛି ଏବଂ ଗୋଟାଏ ମିନିଟ୍ ସମୟ ରହିଛି। ଆପଣମାନେ ମନେ ରଖନ୍ତୁ, 200 କୋଶ୍ଚିନ୍, 200 ମାର୍କ ଆଉ 200 ମିନିଟ୍ ସମୟ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ତିନୋଟି ପାର୍ଟରେ ବିଭକ୍ତ କରାଯାଇଛି ରିଟନ୍ ଏକ୍ଜାମ୍କୁ, part 1, part 2, part 3। ତ ପାର୍ଟ 1 ହେଉଛି ଆପଣମାନଙ୍କର କମ୍ପଲସରି, ସେଇଟା କ୍ୱାଲିଫାଇ ରାଉଣ୍ଡ। ସେଥିରେ ଆପଣମାନଙ୍କର 40 ମାର୍କର ଏକ୍ଜାମ୍ ହେବ। ପାର୍ଟ 2ଟା ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ଏବଂ ରିଜନିଂ 30 30, 60 ମାର୍କର ଏକ୍ଜାମ୍ ହେବ। ଆଉ ପାର୍ଟ ଆପଣମାନଙ୍କର 3 ହେଉଛି ସେଇଟା content and methodology, ସେଥିରେ ଆପଣମାନଙ୍କର 100 ମାର୍କର ରହିବ ଏକ୍ଜାମ୍, 100 ମାର୍କର ଏକ୍ଜାମ୍ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏହାର ଡାଇଗ୍ରାମ୍ ବି ଗୋଟେ ବନେଇଛି। ତ ଦେଖନ୍ତୁ, ଟିଜିଟିର English, Odia, math, science, social study ସମସ୍ତ ପାଇଁ ସମାନ ରହିଛି। ତା ସହିତ PGT ପାଇଁ ମଧ୍ୟ ସେମ୍ ରହିଛି। PGT ପାଇଁ ମଧ୍ୟ ସେମ୍ ରହିଛି ତା'ର ଏକ୍ଜାମ୍ ସ୍କିମ୍। ଆଉ PET ପାଇଁ ମଧ୍ୟ ସେମ୍ ରହିଛି। କମ୍ପ୍ୟୁଟର ଟିଚର ପାଇଁ ମଧ୍ୟ ସମସ୍ତଙ୍କ ପାଇଁ ସମାନ ରହିଛି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଆପଣମାନଙ୍କୁ ବୁଝାଇବା ପାଇଁ ସହଜ ହେବ, ସେଥିପାଇଁ ମୁଁ ଏଇଟା ବନେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆପଣମାନଙ୍କର ଏଇଠି OAVS, TGT, PGT, PET ଏବଂ କମ୍ପ୍ୟୁଟର ଟିଚର ପାଇଁ ସମସ୍ତଙ୍କ ପାଇଁ ଏଇ ଏକ୍ଜାମ୍ ସ୍କିମ୍ ସମାନ ରହିଛି। ତ ଦେଖିନେବା ଡିଟେଲ୍ସରେ। ତ ଆପଣମାନଙ୍କର 200 ମାର୍କର ଏକ୍ଜାମ୍ ହେଉଛି। ମୁଁ ପ୍ରଥମେ କହି ରଖୁଛି, ରିଟନ୍ ଏକ୍ଜାମ୍ 200 ମାର୍କର ହେବ ଆଉ ଆପଣମାନଙ୍କର ଇଣ୍ଟରଭ୍ୟୁ 40 ମାର୍କର ହେଉଛି। ତ ପ୍ରଥମେ ଦେଖିନେବା ରିଟନ୍ ଏକ୍ଜାମ୍ର। ତ ଦେଖନ୍ତୁ, part 1, part 2, part 3, ତିନିଟା ପାର୍ଟ ରହୁଛି। ତ ପ୍ରଥମ ପାର୍ଟ ହେଉଛି ଆପଣମାନଙ୍କର ଇଂଲିଶ ଗ୍ରାମାରର 20 ମାର୍କ ଆସୁଛି ଆଉ ଓଡ଼ିଆ ଗ୍ରାମାର 20 ଆସୁଛି, ମାନେ ଟୋଟାଲ୍ 40 ମାର୍କର ଏକ୍ଜାମ୍ ହେବ। ଏଥିରେ ଆପଣମାନଙ୍କୁ ଏଗ୍ରିଗେଟ୍ 13 ମାର୍କ ରଖିବାକୁ ପଡ଼ିବ। ଗୋଟାରେ 5 ମାର୍କ ଆଣିଲେ ଚଳିବ, ଅନ୍ୟଟାରେ ଆପଣ 8 ଆଣନ୍ତୁ ଚଳିବ, କିନ୍ତୁ 5ରୁ କମ୍ ନ ହେବା ଦରକାର। ଯେ ଦୁଇଟା ସବଜେକ୍ଟ, ଦୁଇଟା ଜାଗାରୁ 5ରୁ କମ୍ ହେବା ଦରକାର ନାହିଁ। ତ ଏଗ୍ରିଗେଟ୍ 13 ମାର୍କ ରହିବା ଦରକାର। ତ 13 ମାର୍କ ଥିଲେ ଆପଣମାନେ କ୍ୱାଲିଫାଇ କରିବେ। ଏଇଟା କେବଳ କ୍ୱାଲିଫାଇ ରାଉଣ୍ଡ। ଏଥିରେ ଯେଉଁ ମାର୍କ ଆସିବ, ଏସବୁକୁ ଆମର ଯେଉଁ ଇଭାଲୁଏସନ୍ କରାହେବ, ଯେଉଁ ମେରିଟ୍ ଲିଷ୍ଟ ପାଇଁ, ଏଇଟା କାଉଣ୍ଟ କରାଯିବ ନାହିଁ। ତ ଦେଖନ୍ତୁ, ତାପରେ ଆପଣମାନଙ୍କର ରହିଛି ପାର୍ଟ 2 ରହିଛି। ପାର୍ଟ 2ରେ କରେଣ୍ଟ ଆଫେୟାର୍ସ 30 ଆସିବ ଆଉ ରିଜନିଂ 30 ମାର୍କ ରହିବ। ତାପରେ ପାର୍ଟ 3 ହେଉଛି କଣ୍ଟେଣ୍ଟ ଆଣ୍ଡ ମେଥୋଡୋଲୋଜି, ମାନେ ଆପଣମାନଙ୍କର ଯେଉଁ ଟିଚର ବନିବା ପାଇଁ ଚାହୁଁଛନ୍ତି, ସେଇ ସବଜେକ୍ଟରେ ଆପଣମାନଙ୍କର ଆସିବ। ଯଦି ଜଣେ ଓଡ଼ିଆ ପାଇଁ ଆବେଦନ କରୁଛି, TGT Odia, ତ ସେ ଓଡ଼ିଆର ତାର କଣ୍ଟେଣ୍ଟ ଆଣ୍ଡ ମେଥୋଡୋଲୋଜିରୁ 100 ମାର୍କ କୋଶ୍ଚିନ୍ ଆସିବ। ଆଉ ଯଦି ଯିଏ ମ୍ୟାଥ୍ ପାଇଁ, ତାର ମ୍ୟାଥ୍ରେ ଆସିବ, ଯିଏ ସାଇନ୍ସ ତାର ସାଇନ୍ସ ଆସିବ, ଯିଏ ଇଂଲିଶ ତାର ଇଂଲିଶରେ ଆସିବ, ଯାହାର ସୋସିଆଲ ଷ୍ଟଡ଼ିଜ୍ ତାର ସୋସିଆଲ ଷ୍ଟଡ଼ିଜ୍ରୁ 100 ମାର୍କ ଆସିବ। ତ ଆପଣମାନେ ବୁଝିପାରିଲେ, ମେଥୋଡୋଲୋଜି କଣ୍ଟେଣ୍ଟ 100 ମାର୍କ ରହିଲା ଆଉ ରିଜନିଂ ଆଉ କରେଣ୍ଟ ଆଫେୟାର୍ସ ଆପଣମାନଙ୍କର 60 ମାର୍କ, ମାନେ 160 ମାର୍କ। ଏ 160 ମାର୍କରୁ ଆପଣମାନଙ୍କୁ 70% ମାର୍କ ଆଣିବାକୁ ପଡ଼ିବ। ପାର୍ଟ 2, ପାର୍ଟ 3 ମିଶିକି 160 ମାର୍କ ହେଉଛି। ସେଥିରୁ 70% ମାର୍କ ଆଣିଲେ ଆପଣମାନେ କ୍ୱାଲିଫାଇ କରିବେ, ମେରିଟ୍ ଲିଷ୍ଟରେ ଆପଣ କ୍ୱାଲିଫାଇ କରିବେ। ତା ସହିତ ଆପଣମାନଙ୍କର ରହିଛି, ନେକ୍ସଟ ରହିଛି, ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣମାନଙ୍କର ଇଣ୍ଟରଭ୍ୟୁ। ତ ନେକ୍ସଟ ରହିଛି ଆପଣମାନଙ୍କର କ'ଣ ନା ଇଣ୍ଟରଭ୍ୟୁ ରହିଛି। 160 ମାର୍କ ପରେ ଆପଣମାନଙ୍କର 40 ମାର୍କର ଇଣ୍ଟରଭ୍ୟୁ ହେବ। ସେଇ 40 ମାର୍କର ଆପଣମାନଙ୍କର 30% ମାର୍କ ରହିବା ଦରକାର, ତାହେଲେ ଆପଣମାନେ ଏଲିଜିବଲ୍ ଅଟନ୍ତି। ତ ଦେଖନ୍ତୁ, ମେରିଟ୍ ଲିଷ୍ଟ କ'ଣ, ଆପଣଙ୍କ ଯେଉଁ ମେରିଟ୍ ଲିଷ୍ଟ ପ୍ରିପାରେସନ୍ କରାଯାଉଛି, ଆପଣମାନଙ୍କର ପେପର 2 ଏବଂ ପେପର 3, ଏ ତିନିଟା 160 ମାର୍କ। 160 ମାର୍କରୁ 70% ମାର୍କ ଆଣିବାକୁ ପଡ଼ିବ। ତା ସହିତ ଇଣ୍ଟରଭ୍ୟୁ ହେଉଛି 40 ମାର୍କ, ସେଥିରେ 30% ମାର୍କ ଆଣିବାକୁ ପଡ଼ିବ। ତାହେଲେ ଆପଣମାନେ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ନାଁ ଆସିବ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଆପଣମାନଙ୍କର ଯେଉଁ ନେଗେଟିଭ୍ ମାର୍କିଂ ଏଥିରେ ଅଛି, ପ୍ରତ୍ୟେକ କୋଶ୍ଚିନ୍ର ରଙ୍ଗ ଆନ୍ସର୍ ପାଇଁ ଆପଣମାନଙ୍କର 0.25 ମାର୍କ କଟିଯିବ। ମାନେ ଆପଣମାନେ ଯଦି ଚାରିଟା କୋଶ୍ଚିନ୍ର ଆନ୍ସର୍ ରଙ୍ଗ ହେଲା, ତ ସମ୍ପୂର୍ଣ୍ଣ ରୂପେ 1 ମାର୍କ ଆପଣମାନଙ୍କର କଟିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କେବଳ କ୍ୱାଲିଫାଇ ରାଉଣ୍ଡ। ଏଥିରେ ଆପଣମାନଙ୍କର ଯେଉଁ ମାର୍କ ରହିବ, ଏଇଟା କାଉଣ୍ଟ କରାଯିବ ନାହିଁ। ଯଦି ଆପଣମାନେ ଏଥିରେ ଡିସ୍କ୍ୱାଲିଫାଇ ହୁଅନ୍ତି, ତାହେଲେ ଆପଣମାନଙ୍କର ଏ ଦୁଇଟା ଯେଉଁ ପେପର ଦେଇଥିବେ, ଏ ଦୁଇଟା ପେପରକୁ ସେମାନେ ଇଭାଲୁଏସନ୍ କରିବେ ନାହିଁ। ସେମାନେ ଏ ଦୁଇଟାକୁ ଇଭାଲୁଏସନ୍ କରିବେ ନାହିଁ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯେଉଁ OAVS teacher ପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ, ଏଇଟା OAVS TGT teacher ପାଇଁ ରହିଛି। ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କରିଥିବେ କିମ୍ବା ବ୍ୟାଚଲାର ଡିଗ୍ରୀ କରିଥିବେ, ସେଥିରେ 50% ଏଗ୍ରିଗେଟ୍ ରହିଥିବା ଦରକାର ଜେନେରାଲ ଏବଂ OBC ପିଲାମାନଙ୍କ ପାଇଁ। ଆଉ SC, ST, PH, SBC ମାନଙ୍କ ପାଇଁ 45% ଏଗ୍ରିଗେଟ୍ ରଖିଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣମାନଙ୍କୁ ତା ସହିତ B.Ed କରିଥିବା ଦରକାର। ତା ସହିତ OSSTET ଆପଣମାନେ କରିଥିବେ କିମ୍ବା CTET paper 2 qualify କରିଥିବେ କିମ୍ବା OTET paper 2 qualify କରିଥିବେ, ତାହେଲେ ଆପଣମାନେ ଏଲିଜିବଲ୍ ଅଟନ୍ତି। ମାନେ ଆପଣ B.Ed କରିବା କମ୍ପଲସରି। ତା ସହିତ OSSTET କିମ୍ବା CTET paper 2 କିମ୍ବା OTET paper 2 ଯେକୌଣସି ଗୋଟାଏ କରିଥିବ ଏ ତିନିଟାରୁ, ତାହେଲେ ଆପଣମାନେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ B.Ed ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖୁଛି, ଆପଣମାନେ ସ୍ପେସିଆଲ B.Ed କିମ୍ବା D.Ed କରିଥିବ, ତାହେଲେ ଏଥିପାଇଁ ଏଲିଜିବଲ୍ ନୁହନ୍ତି। ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ସବଜେକ୍ଟ କମ୍ବିନେସନ୍ ରହୁଛି, ଆପଣମାନଙ୍କର ଟୁ ସବଜେକ୍ଟ ଆପଣମାନେ ଯେଉଁ କନଫ୍ୟୁଜ୍ ରହୁଛନ୍ତି, ଦେଖନ୍ତୁ, ଏଇଟା ଆପଣମାନେ TGT English ପାଇଁ ଆପଣ ଯଦି ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କର ଇଂଲିଶରେ ଯେକୌଣସି honours, pass, elective, major, special ଯେକୌଣସି ସବଜେକ୍ଟ ଗ୍ରାଜୁଏସନ୍ ଲେଭେଲରେ ଅଛି, ତାହେଲେ ଆପଣମାନେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ TGT Odia ପାଇଁ ଆପଣମାନେ honours, pass, elective, major, special ଯେକୌଣସି ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ ଓଡ଼ିଆ ରହିଛି, ତାହେଲେ ଆପଣମାନେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଏଥିରେ କୌଣସି ଟେନସନ୍ ନାହିଁ। ତ ତାପରେ ଦେଖନ୍ତୁ, TGT social studies ପାଇଁ ଆପଣମାନେ ରହିଛି ଗ୍ରାଜୁଏସନ୍ରେ, ଆପଣମାନଙ୍କର ଗ୍ରାଜୁଏସନ୍ରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ଏବଂ ଇକୋନୋମିକ୍ସ, ଏ ଚାରିଟା ଭିତରୁ ଯେକୌଣସି ଗୋଟାଏ ସବଜେକ୍ଟ ଆପଣମାନେ ରଖିଥିବେ। ତା ସହିତ ଆଉ ତଳେ ଆଠଟା ସବଜେକ୍ଟ ରହିଛି: history, geography, economics, political science, Indian polity, Indian economy, Indian geography, landmark in Indian history। ଏ ଆଠଟା ଭିତରୁ ଯେକୌଣସି ଗୋଟାଏ କରିଥିବେ, ମାନେ ଆପଣମାନେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଦେଖନ୍ତୁ, TGT math ପାଇଁ ଆପଣମାନେ ଦେଖନ୍ତୁ କ'ଣ କହିଛି ନା bachelor degree in science with at least 200 marks in math। ତ ଦେଖନ୍ତୁ, ଏଠି କ'ଣ କହିଛି ନା ମ୍ୟାଥ୍ରେ 200 ମାର୍କର ଏକ୍ଜାମ୍ ଦେଇଥିବେ, ତା ସହିତ ସାଇନ୍ସରେ ଏ ତିନିଟାରୁ ଯେକୌଣସି ଦୁଇଟା, physics, chemistry, computer science, computer application, statistics, ଏ ତିନିଟା ମଧ୍ୟରୁ ଯେକୌଣସି ଦୁଇଟା ସବଜେକ୍ଟ ଥିବ, ତା ସହିତ ମ୍ୟାଥ୍ର 200 ମାର୍କର ଏକ୍ଜାମ୍ ଦେଇଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। କିମ୍ବା ଆପଣମାନଙ୍କର ବିଟେକ୍ ବି କରିଥିବେ, ସେଥିରେ 200 ମାର୍କ ମ୍ୟାଥ୍ରେ ଆପଣମାନେ ଥିବ, ବିଟେକ୍ ବା ବି ଡିଗ୍ରୀ କରିଥିବେ, ମ୍ୟାଥ୍ରେ 200 ମାର୍କର ଏକ୍ଜାମ୍ ଦେଇଥିବେ, ତା ସହିତ ଆପଣମାନଙ୍କର physics, chemistry, computer science, computer application, statistics, ଏ ପାଞ୍ଚଟା ମଧ୍ୟରୁ ଦୁଇଟା ଥିଲେ ଆପଣମାନେ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣମାନଙ୍କୁ ରହିଛି ଯେ TGT science ପାଇଁ କ'ଣ ରହିଛି ନା bachelor degree in science having three subject, ଆପଣମାନଙ୍କର botany, zoology, chemistry, biotechnology and life science, ଏ ମଧ୍ୟରୁ ଯେକୌଣସି ତିନିଟା ଆପଣମାନେ ସବଜେକ୍ଟ ଥିବ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବା ଦରକାର। ତ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହି ରଖିଲି। ଦେଖନ୍ତୁ, ଏଇଠି ଆପଣମାନଙ୍କର ସ୍ପେସିଆଲ B.Ed and D.Ed ଏଥିପାଇଁ ଏଲିଜିବଲ୍ ନୁହନ୍ତି। TGT post ପାଇଁ ସ୍ପେସିଆଲ B.Ed and D.Ed ପିଲାମାନେ ଏଲିଜିବଲ୍ ନୁହନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଯଦି ଆପଣମାନେ ଜବ୍ ପାଇବେ, ଜବ୍ ପାଇଲା ପରେ 2 ବର୍ଷ ଆପଣମାନଙ୍କୁ କମ୍ପଲସରି ଜବ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ବଣ୍ଡ ସାଇନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଲରେଡ଼ି ସମସ୍ତ ପ୍ରିଭିୟସ୍ ଇୟର୍ 2016, 2017 and 2018ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ତ ଏଥିରେ ସର୍ବମୋଟ 70+ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆପଣମାନେ ଯାଇକି ପ୍ରିପାରେସନ୍ କରିପାରିବେ। ତା ସହିତ ଡେଲି କରେଣ୍ଟ ଆଫେୟାର୍ସ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି, ଡେଲି କରେଣ୍ଟ ଆଫେୟାର୍ସ। ତ ଆପଣମାନେ ଜାଣନ୍ତି କରେଣ୍ଟ ଆଫେୟାର୍ସ 30 ମାର୍କ ରହୁଛି। ତ ମୁଁ ଆଜିଠାରୁ କଣ୍ଟିନ୍ୟୁ ଆରମ୍ଭ କରିବି କରେଣ୍ଟ ଆଫେୟାର୍ସ ମାରାଥନ୍। ତ ଆପଣମାନେ ସେଥିରେ ମଧ୍ୟ ଆପଣମାନେ ପାର୍ଟିସିପେଟ୍ କରିପାରିବେ, ଆପଣ ଦେଖିପାରିବେ, ତ ଆପଣମାନେ ପ୍ରିପାରେସନ୍ କରିପାରିବେ। ତା ସହିତ।
ତ ରିଜନିଂ ମଧ୍ୟ ଗୋଟେ ପ୍ଲେ ଲିଷ୍ଟ ରହିଛି, ଓଡ଼ିଆ ଗ୍ରାମାର ପାଇଁ ପ୍ଲେ ଲିଷ୍ଟ ରହିଛି, ଇଂଲିଶ ଗ୍ରାମାର ପାଇଁ ପ୍ଲେ ଲିଷ୍ଟ ରହିଛି। ଆଉ ସୋସିଆଲ ଷ୍ଟଡ଼ିଜ୍ ପାଇଁ ଦେଖନ୍ତୁ, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ, ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ସୋସିଆଲ ଷ୍ଟଡ଼ିଜ୍ ଆପଣମାନଙ୍କର ଓଏଭିଏସ୍ର ସୋସିଆଲ ଷ୍ଟଡ଼ିଜ୍ର କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲରେ ପାଇବେ ନାହିଁ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପାଇପାରିବେ। ପ୍ରିଭିୟସ୍ ଇୟର୍ର 100ଟା କୋଶ୍ଚିନ୍ ଯେଉଁ କଣ୍ଟେଣ୍ଟ ଆଣ୍ଡ ମେଥୋଡୋଲୋଜି ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଥିରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।